ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବରକୋଳି ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବରକୋଳି ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: କୋଳି 500 ଗ୍ରାମ, ବଡ଼ ବାଇଗଣ 2ଟି, ଗୁଡ଼ 250 ଗ୍ରାମ, ଲୁଣ ପରିମାଣ ମୁତାବକ, ହଳଦୀ ପରିମାଣ ମୁତାବକ, ଲଙ୍କା ଗୁଣ୍ଡ 1 ଟେବୁଲ ଚାମଚ, ଭଜା ଜିରା 1 ଟେବୁଲ ଚାମଚ, ସୋରିଷ ତେଲ 100 ଗ୍ରାମ। ପ୍ରଣାଳୀ: କୋଳିକୁ ପରିଷ୍କାର ଭାବେ ଧୋଇ ପୋଛି ନେଇ ଗୋଟିଏ ଦିନ ଖରାରେ ଶୁଖାନ୍ତୁ। ପରଦିନ କୋଳି ଗୁଡ଼ିକୁ ହାତରେ ଚାପି ଫଟାଇ ଦିଅନ୍ତୁ। ବାଇଗଣକୁ ଚୁନା ଚୁନା କରି କାଟନ୍ତୁ। କୋଳି, ବାଇଗଣ, ହଳଦୀ ଗୁଣ୍ଡ, ଲୁଣ, ଗୁଡ଼ ଓ ତେଲକୁ ଭଲ ଭାବରେ ଦଳି ଦେଇ ଖରାରେ ଶୁଖାଇବେ। ପ୍ରତିଦିନ ଓଲଟ ପାଲଟ କରିବେ। 5 ଦିନ ପରେ ଏଥିରେ ଜିରା ଗୁଣ୍ଡ ଭଲ ଭାବରେ ମିଶାଇ ବୋତଲରେ ରଖନ୍ତୁ। ଏହା 1 ବର୍ଷ ପର୍ଯ୍ୟନ୍ତ ରହିବ।